Hello guys, good morning, welcome back to the channel. ତ ଆଜି ହେଉଛି ଶୁକ୍ରବାର, ଏବେ ଟାଇମ୍ ହେଇଗଲାଣି ସକାଳ 10ଟା। ତ ସକାଳୁ ସବୁ କାମ ସରିଗଲାଣି ଆଉ ଆଜି ଝିଅର ଛୁଟି ଅଛି, ସେ ସ୍କୁଲ ଯାଇନି। ଆଜି ଗୁଡ୍ ଫ୍ରାଇଡ଼େ। ତ କାଲି ପଣା ସଂକ୍ରାନ୍ତି ଛୁଟି ଥିଲା, ଆଜି ଗୁଡ୍ ଫ୍ରାଇଡ଼େ ଛୁଟି, ତ 2 ଦିନ ତ ଛୁଟି। ତ ନେକ୍ସଟ ଶନିବାର ଦିନ ସେ ସ୍କୁଲ ଯିବ। ଆଉ ଏବେ ଟିଫିନ୍ ସରିଗଲାଣି, ଘରର ସବୁ କାମ ସକାଳୁ ଯାହା ଯେମିତି ରହେ, ମାନେ ମର୍ଣ୍ଣିଂ ରୁଟିନ୍ ସବୁ ସରିଗଲାଣି। ଆଉ ଚାଲନ୍ତୁ ଦେଖିବା ଝିଅ କ'ଣ କରୁଛି। ଆଉ ରୋଷେଇ ମଧ୍ୟ କରିନି, ଯାଉଛି ରୋଷେଇ ମଧ୍ୟ କରିବି। ତ ଚାଲନ୍ତୁ ଦେଖିବା ଝିଅ କ'ଣ କରୁଛି। ତ ଝିଅ ଏଠି ବସିକି ଆଇସ୍କ୍ରିମ୍ ଖାଉଛି। ମୁଁ ଆଇସ୍କ୍ରିମ୍ ବନେଇଥିଲି। ଝିଅ, ଆଇସ୍କ୍ରିମ୍ ଭଲ ଲାଗୁଛି? ହୁଁ, ଭଲ ଲାଗୁଛି? ହୁଁ। ଲାଗିଛି କାଠି। ହଁ, ସେ ଆଇସ୍କ୍ରିମ୍ ଛାଞ୍ଚ ଆଣିଥିଲା ପରଦିନଠୁ, ଜିଦି କରୁଥିଲା କାଲିଠୁ ଖାଇବ ଖାଇବ ବୋଲି। କାଲି ବି ରଖିଦେଇଥିଲି, ସେ ଫ୍ରୁଟିରେ ଆଇସ୍କ୍ରିମ୍ କରିଦେଇଛି, ସେ ଖାଉଛି ବସିକି। ମୁଁ ଯାଉଛି ରୋଷେଇ କରିବି। ଆଉ ଏଇଠି ଆମର ମାଛମାନେ ବୁଲୁଛନ୍ତି। ଚିଙ୍ଗୁ ମିଙ୍ଗୁ, ଓଇ ଚିଙ୍ଗୁ ମିଙ୍ଗୁ, କ'ଣ କରୁଛ? ଚିଙ୍ଗୁ ମିଙ୍ଗୁ, କ'ଣ କରୁଛ? ଚିଙ୍ଗୁ ମିଙ୍ଗୁ, କ'ଣ କରୁଛ? ଧନ, ଚିଙ୍ଗୁ ମିଙ୍ଗୁ କ'ଣ କରୁଛନ୍ତି?
ବୁଲୁଛି।
ବୁଲୁଛି।
ଦିଟା ଅଛି ସବୁ
ସବୁ ନାହିଁ।
ବଳିଆ।
ହଁ, ଚିଙ୍ଗୁ ମିଙ୍ଗୁ, ଚିଙ୍ଗୁ ମିଙ୍ଗୁ।
ମାମା।
ତ ଏଇଠି ମୁଁ କିଚେନକୁ ପଳେଇ ଆସିଛି ଲଞ୍ଚର ପ୍ରିପାରେସନ୍ କରିବା ପାଇଁ। ତ ଭାତ ବି ମୁଁ କରିନଥିଲି, ତ ଭାତ ଫାଷ୍ଟ ମୁଁ ବସେଇଦେବି ଡେକ୍ଚିରେ, ଆଜି ଭାତ କରିଦେଉଛି। ଆଉ ତାପରେ କ୍ଷୀର ମଧ୍ୟ ବସେଇଦେବି, କ୍ଷୀର ବାଲା କ୍ଷୀର ଦେଇ ଦେଇକି ଯାଇଛି। ଭାତ କ୍ଷୀର ଦୁଇଟାକ ହେଇଯିବ, ତାପରେ ସେଠି ମୁଁ ତରକାରୀ ବନେଇବି। ତ ଆଜି ତରକାରୀରେ ଆମର ଆଜି ହେଇଥିଲା, ମାନେ ମଟନ୍ ଆଣିଥିଲେ ହଜବ୍ୟାଣ୍ଡ, ତ ମଟନ୍ ତରକାରୀ ବନେଇବି। ତ ଏପଟେ ଦୁଇଟାକ ମୁଁ ଭାତ ଆଉ କ୍ଷୀର ବସେଇଥିଲି, ସେ ତା'ର ହେଉଥିବ। ଆଉ ନେକ୍ସଟ ମୁଁ ଯାଇକି ମସଲା ପ୍ରିପାରେସନ୍ କରିଦେବି। ତ ପୂର୍ବଦିନ ମୁଁ ସସ୍ପେନ୍ରେ କ୍ଷୀର ବସେଇ ଦେଇଥିଲି, ତ କ୍ଷୀର ଛିଡ଼ି ଯାଇଥିଲା, ତ କିଛି ଓମଫେଡ଼ କ୍ଷୀର ଗୋଟେ ଆଣିଥିଲୁ, ତ ସେଇଥିରୁ ସସ୍ପେନ୍ରେ କ୍ଷୀର ବସେଇ ଦେଇଥିଲି। ଆଉ ଇଏ ସର ଟିକେ ଥିଲା, ତ ସର ମୋ ଝିଅକୁ ଖାଇବା ପାଇଁ ବହୁତ ପସନ୍ଦ, ତ ତାକୁ ଏବେ ମୁଁ ଗିନାରେ ବାହାର କରିକି ଦେଇଦେବି, ସେ ଖାଇବ। ତ ଡେଲି ବେସିସ୍ରେ ମୁଁ ସର ପ୍ରାୟ ରଖିଦିଏ, ମାନେ ଆମର ଗାଈ କ୍ଷୀର ଯେହେତୁ, ସେଥିରୁ ମୁଁ ଘିଅ ବାହାର କରେ, ଆଉ କେବେ କେବେ ଝିଅ ମଧ୍ୟ ଖାଇଦିଏ। ତ ଡେଲି ମୁଁ ତାକୁ ଖାଇବାକୁ ଦିଏନି, ଏମିତିରେ ସର ଡେଲି ଖାଇଲେ ହେଭି ହେଇଯିବ। କିନ୍ତୁ ସେ ଯେତେବେଳେ ବି ଦେଖିଦିଏ ମାମା ସର କାଢ଼ୁଛି ବୋଲି, ସେ ନିହାତି ଖାଇବ, ତାକୁ ବହୁତ ପସନ୍ଦ। ତ ଲୁଚେଇକି କେବେ କେବେ ମୁଁ ରଖିଦିଏ। ଆଉ ମୋ ଜାଣିବାରେ ସର ଖାଇଲେ ଟିକେ ବେଶୀ ହେଭି ହେଇଯିବ, ତେଣୁକରି ମୁଁ ତାକୁ ଡେଲି ବେସିସ୍ରେ ଦିଏନି। ଆଉ ଏଇଠି ଦେଖନ୍ତୁ, ମୁଁ ମସଲା ସବୁ ପ୍ରିପାରେସନ୍ କରିଦେବି ମଟନ୍ ବନେଇବା ପାଇଁ। ତ ଆଜି ଅଲଗା ମାନେ କିଛି ବନଉନି, ଖାଲି ମଟନ୍, ଭାତ, ସାଲାଡ଼ ବନେଇଦେବି। ତ ଏଇଠି ମୁଁ ମାନେ ମସଲା ପ୍ରିପାରେସନ୍ କରୁଛି। ଆଉ ମଟନ୍ରେ ବି ଏମିତି କିଛି ଅଲଗା ଆଇଟମ୍ ଖାଇବା ପାଇଁ ଏତେ ଭଲ ଲାଗେନି, ଆଉ ମଟନ୍ ଝୋଳରେ ଭାତ ଗୋଳେଇ ଖାଇଦେବା ପାଇଁ ଭଲ ଲାଗେ। ତ ଏଇଠି ମୁଁ କାମ କରୁଛି, ଆଉ ମଝିରେ ମଝିରେ ମୋ ଝିଅ ଆସିକି ଡାକୁଛି। ଆଉ କିଛି କିଛି ମାନେ ସେ ମୁଁ ଯେତେବେଳେ ରୋଷେଇ କରୁଥାଏ, କିଚେନ୍ରେ ଥାଏ, ତ ସେଇ ଟାଇମ୍ରେ ସେ ଖେଳୁଥାଏ, ନହେଲେ କେବେ କିଛି କଲରିଂ ବଗେରା କରୁଥାଏ। ଏମିତି ସେ ଏକା ବସିକି ପାଠ ପଢ଼େନି, ମୁଁ ତାକୁ ଯଦି ମୁଁ ତା ପାଖରେ ବସିଲେ ହିଁ ସେ ପାଠ ପଢ଼େ। ଆଉ ଏଇ ଟାଇମ୍ରେ ସେ ଆସିକି ମଝିରେ ମଝିରେ ମୋତେ ଡାକୁଛି, ମାମା କ'ଣ ଏଇଟା ସେଇଟା ଏମିତି କ'ଣ କହୁଛି। ତ ଆଜି ମୁଁ ମସଲା ବାଲା ଟିକେ ବନଉଛି, ଟିକେ ବେଶୀ ଟିକେ ଗ୍ରେଭି ଗ୍ରେଭି କରିବି। ତ ଏତେ ମସଲା ମୁଁ ଟିକେ ବେଳେବେଳେ ଦିଏନି, ବେଳେବେଳେ ଟିକେ ଇଚ୍ଛା ହେଲା ତ ଆଜି ଦେବା ପାଇଁ ତ ଦେଇଦେଉଛି। ଆଜି ଟିକେ ଅଧିକ ମସଲା, ମାନେ ମୋ ହିସାବରେ ଅଧିକ ମସଲା ଟିକେ ମୁଁ ପକାଉଛି। ମାନେ କିଏ କ'ଣ ଅଧିକ ମସଲା ଖାଉଛନ୍ତି କ'ଣ, ସେ କଥା ମୁଁ କହୁନି, ମାନେ ମୋ ନିଜ ହିସାବରେ ମୁଁ ଏତେ ମସଲା ୟୁଜ୍ କରେନି, ବଟ୍ ଆଜି ଟିକେ ଅଧିକ ମସଲା ୟୁଜ୍ କରିଛି ମୋର ତରକାରୀରେ, କାହିଁକି ଆଜି ଟିକେ ମୋତେ ଗ୍ରେଭି ଗ୍ରେଭି ଟିକେ ଇଚ୍ଛା ହେଲା ଖାଇବା ପାଇଁ। ତ ଏଇଠି ମସଲା ପ୍ରିପାରେସନ୍ ହେଇଯାଇଛି। ଏଇଠି ଦେଖନ୍ତୁ, ମୋର ମଟନ୍ ଧୋଇକି ମୁଁ ରଖିଦେଇଛି, ପିଆଜ, ଆଳୁ ଆଉ ଟମାଟୋ କାଟିକି ରଖିଦେଇଛି। ଆଉ ମସଲା, ବଟା ମସଲାରେ ମୁଁ ନେଇଛି ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା ଆଉ ଗୋଟେ ବଡ଼ ପିଆଜ। ତ ଏଇଠି ମୋର ସବୁ ପ୍ରିପାରେସନ୍ ହେଇଯାଇଛି। ଆଉ ଏଇଠି ମୁଁ ପ୍ରଥମେ ପ୍ରେସର୍ କୁକର୍ରେ ସୋରିଷ ତେଲ ନେଇଛି ଆଉ ସେଥିରେ ଯେଉଁ ଆଳୁ ରଖିଥିଲି କାଟିକି, ତାକୁ ଆଗ ଟିକେ ଫ୍ରାଏ କରିଦେଲି। ଆଳୁ ଫ୍ରାଏ ହେଇଗଲା ପରେ ଏଠି ମୁଁ ପିଆଜ, 2ଟା ପିଆଜ, ବଡ଼ ବଡ଼ ପିଆଜ କାଟିକି ରଖିଥିଲି, ତାକୁ ମଧ୍ୟ ଟିକେ ତାକୁ ଫ୍ରାଏ କରିଦେବି, ମାନେ ପୁରା ଭଲସେ ଫ୍ରାଏ କରିବି ଯେଉଁ ପର୍ଯ୍ୟନ୍ତ କି ତା'ର ଗୁଲାବୀ ମାନେ ରଙ୍ଗ ନ ଆସିଛି। ଆଉ ଏବେ ପିଆଜ ଭଲ ଫ୍ରାଏ ହେଇଗଲାଣି। ତାପରେ ଏଠି ମୁଁ ଟମାଟୋ ଆଡ଼୍ କରୁଛି। ଏଠି ମୁଁ ଗୋଟେ ବଡ଼ ଟମାଟୋ ୟୁଜ୍ କରିଛି। ତ ଟମାଟୋକୁ ପିଆଜ ସହିତ ଫ୍ରାଏ କରିବି। ତାପରେ ଏଠି ମୁଁ ମୋର ବଟା ମସଲା ସବୁ ପକାଇ ଦେଇଛି। ବଟା ମସଲାରେ ମୁଁ ବ୍ୟବହାର କରିଛି ଅଦା, ରସୁଣ, ଗୋଟେ ବଡ଼ ପିଆଜ ଆଉ ଶୁଖିଲା ଲଙ୍କା କିଛିଟା, ଆଉ ମାନେ ଆମର ଜିରା, ଗୋଟା ଜିରା। ତ ସବୁକୁ ଏଠି ମୁଁ ପକାଇକି ଭଲ ଭାବେ କଷିବି। ତ 5 ମିନିଟ୍ କଷି ହେଇଗଲା ପରେ ସେଥିରେ ମୁଁ ସବୁ ଗୁଣ୍ଡ ମସଲା ଆଡ଼୍ କରୁଛି, ଯେମିତିକି ମିଟ୍ ମସଲା, ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲାଲ ମିର୍ଚି। ତ ଟିକେ ରାଗ କରିଥିଲେ ଆମକୁ ଭଲ ଲାଗେ, ବଟ୍ ମୋ ଝିଅକୁ ଯେହେତୁ ମଟନ୍ ଟିକେ ମାନେ ଭଲ ବହୁତ ପସନ୍ଦ, ତ ସେଇ ହିସାବରେ ମୁଁ ଟିକେ ରାଗ କରିନି, ଆଉ ତ ସେ ପିଲାଟା ଖାଇପାରିବନି କହିକି। ଏଠି ଦେଖନ୍ତୁ, ମସଲାକୁ ଭଲ ଭାବରେ କୁକ୍ କଲି। ଆଉ ମସଲାକୁ ଭଲ ଭାବରେ କୁକ୍ କଲେ ହିଁ ଆମର ତରକାରୀ ଯେଉଁଟା ମାନେ ଭଲରେ ବନିଥାଏ। ତ ଏଠି ଦେଖନ୍ତୁ, ମସଲା କୁକ୍ ହେଇଗଲା ପରେ ଏଠି ମୁଁ ମଟନ୍ ପକାଇ ଦେଉଛି। ତ ମଟନ୍ ପକାଇଦେଲି, ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଏବେ ମୋତେ ଆଉ କିଛି କରିବାର ନାହିଁ, ଖାଲି ମାନେ ଘୋଡ଼େଇକି ତାକୁ କଷିବି, ପ୍ରାୟ 20 ମିନିଟ୍ 25 ମିନିଟ୍ କଷିବି। ତ ମଝିରେ ମଝିରେ ଆସିକି ମୁଁ ତାକୁ ଏମିତି ଘାଣ୍ଟି ଦେଇକି ଯାଉଥିବି, କାହିଁକିନା ତଳେ ଲାଗିଯିବାର ଚାନ୍ସ ଅଛି। ତ ଏମିତି କଷି ହେଇଗଲା ପରେ ଦେଖନ୍ତୁ, ଏବେ ମଟନ୍ ପୁରା ମସଲା ସହିତ ଭଲ ଭାବରେ କଷି ହେଇଗଲାଣି। ଏଇ ଷ୍ଟେଜ୍ରେ ମୁଁ ଯେଉଁ ଭାଜିକି ରଖିଥିଲି ଆଳୁ, ତାକୁ ପକାଇ ଦେଉଛି। ତ ଆଳୁ ଗୁଡ଼ା ମୁଁ ପୁରା ଗୋଟା ଗୋଟା ଆଳୁ ନେଇଛି, କାହିଁକିନା ଏଗୁଡ଼ା ଛୋଟ ସାଇଜ୍ର ଆଳୁ ଥିଲା, ଆଉ ତେଣୁକରି ମୁଁ ତାକୁ ଖଣ୍ଡ କରିନି, ନହେଲେ ବେଶୀ ବଲ୍ ହେଇଯିବ କହିକି। ତ ଗୋଟା ଗୋଟା ଆଳୁ ମୁଁ ନେଇଯାଇଛି ଏଠି ନା। ଆଉ ଏବେ ଦେଖନ୍ତୁ, ମାନେ ମସଲା ମଟନ୍ ସବୁ ଭଲସେ କଷି ହେଇଯାଇଛି। ଏବେ ମୁଁ ପାଣି ପକାଇଦେବି, ମୋ ଯେତିକି ଗ୍ରେଭି ଦରକାର। ତ ପାଣି ପକାଇ ସାରିଲା ପରେ ତାକୁ ମୁଁ ପ୍ରେସର୍ କୁକର୍ ହୁଇସିଲ୍, ମାନେ ଯେଉଁ ଖୋଳାଟା ତା'ର ଅଛି, ବନ୍ଦ କରିଦେବି ଆଉ ତାକୁ 3ଟା ସିଟି ଆସିଲା ପର୍ଯ୍ୟନ୍ତ କୁକ୍ କରିବି। ତ 3ଟା ସିଟି ଆସିଗଲା ପରେ ଦେଖନ୍ତୁ, ଆମର ମଟନ୍ କରି ପୁରା ଖୋଲିକି ମୁଁ ଦେଖାଉଛି ଆପଣଙ୍କୁ କେମିତି ଦେଖାଯାଉଛି। ତ ଦେଖନ୍ତୁ, ପୁରା ଗରମ ଗରମ ମଟନ୍ କରି ଆମର ଧୂଆଁ ବାହାରୁଛି ସେଥିରୁ, ଆଉ ବହୁତ ହି ଟେଷ୍ଟି ହେଇଥିଲା। ତ ଲାଷ୍ଟରେ ମୁଁ ତା ଉପରେ ଟିକେ ନାକୁ ଗରମ ମସଲା ପକାଇଦେବି। ଆଉ ଆପଣ ଚାହିଁଲେ ଟିକେ ଯେଉଁ ଆମର ଡାଲଚିନି ଆଉ ଗୁଜୁରାତି ଗୁଣ୍ଡ ମଧ୍ୟ ପକାଇ ପାରିବେ। ତ କେବେ କେବେ ମୁଁ ସେମିତି ପକାଇଦିଏ, କେବେ କେବେ ରେଡ଼ିମେଡ଼୍ ଯେଉଁ ଗରମ ମସଲା ଆସୁଛି, ତ ତାକୁ ମଧ୍ୟ ପକାଇଦିଏ। ତ ଏବେ ପକାଇଦେଲି, ତ ଆମର ମଟନ୍ କରି ହେଇଗଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ରିୟା ମାମା ଏଠି କ'ଣ ହରକତ କରିଛନ୍ତି। ମାଛ ଗୋଟେ ଦିନକୁ 2ଥର ଖାଇବ, ପୁଣି ଗୋଟେ ଦୁଇଟା ଦାନା ଖାଇବ। ବଟ୍ ଦେଖନ୍ତୁ, ତାଙ୍କୁ କେତେ ଦାନା ସେ ପକେଇ ଦେଇଛି ସବୁଆଡ଼େ। ଦେଖନ୍ତୁ, ପୁରା ଦାନା କରିଦେଇଛି। ହୁଏତ ସେ ବେଶୀ ଖାଇଲେ ମରିଯାଇପାରନ୍ତି। ଦେଖନ୍ତୁ, ଏ ସାଇଡ଼୍ ଯାକ ଦେଖନ୍ତୁ, ପୁରା ସବୁ ପକେଇ ଦେଇଛି ତାଙ୍କ ଖାଇବା ଜିନିଷ। ହେଲେ ବାବା ଆସନ୍ତୁ, ମାଡ଼ ଖାଇବୁ ତୁ ଆଜି ଯେମିତି କାମ କରିଛୁ। ମୁଁ ଯାଉ ତାକୁ ଆଗ ସଫା କରିବି, ସେ ପାଣି ବାହାର କରି ପକେଇବି, ତାକୁ ରଖିବି ଆଉ ଥରେ।
ତ ଏଇଠି ଦେଖନ୍ତୁ, ମୁଁ ମାଛମାନଙ୍କୁ, ମାଛ ଯେଉଁ ଜାର୍ଟାକୁ ତାକୁ ଭଲସେ ଧୋଇଦେଲି, କାହିଁକିନା ଝିଅ ସେଥିରେ ସବୁ ବେଶୀ ଗୁଡ଼େ ତା'ର ଖାଇବା ପକାଇ ଦେଇଥିଲା। ତ ବେଶୀ ଖାଇଲେ ମାଛ ମରିଯିବ। ତ ତାକୁ ଏବେ ଧୋଇକି ଭଲ ଭାବରେ ମୁଁ କ୍ଲିନ୍ କରିଦେଇଛି। ତାପରେ ପୁଣି ଥରେ ତାକୁ ମାଛମାନଙ୍କୁ ଛାଡ଼ିଦେଲି ଆଉ ସେ ତାଙ୍କ ଜାଗାରେ ଅଛନ୍ତି। ତ ଏଇଠି ଆମର ୟମି ୟମି ଲଞ୍ଚ ରେଡ଼ି। ଏଇଟା ହେଉଛି ଆମର ମଟନ୍ କରି, ଯେଉଁଟାକି ପୁରା ତେଲ ମସଲାରେ ମଟନ୍ କରି ଭରପୁର। ଆଉ ଏଇଠି ହେଲା ଆମର ଭାତ ଆଉ ସାଲାଡ଼, ଆଉ ଅଧିକ କିଛି ମୁଁ ବନେଇନି। ଆଉ ଏଇଟା ମାନେ ଏମିତି ମୋତେ ସିମ୍ପଲ୍ ରାଇସ୍ ସହିତ ମଟନ୍ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ନେକ୍ସଟ ହେଉଛି ଆମର ପଣା ସଂକ୍ରାନ୍ତି କାଲି ଥିଲା। ତ ପଣା ସଂକ୍ରାନ୍ତିର କାଲି କିଛି ମୁଁ ବି ବ୍ଲଗ୍ ବନେଇ ନଥିଲି, କାହିଁକିନା ମୋ ଦେହ ଭଲ ଲାଗୁନଥିଲା, ତ ସେଥିପାଇଁ। ତ ଏଇଠି ମୋତେ ଟିକେ ପଣା ପିଇବା ପାଇଁ ଇଚ୍ଛା ହେଲା, ତ ସେଥିପାଇଁ ମୁଁ ଏଠି ପଣା ପ୍ରିପାରେସନ୍ କରୁଛି। ତ ମୋ ନିଜ ପାଇଁ ହିଁ କେବଳ ମୁଁ ବନାଉଛି। ଏଇଠି ମୁଁ କିଛି ସାବୁଦାନା ଯେଉଁଟା ଅଛି ତାକୁ ଭିଜେଇକି ରଖିଥିଲି, ତ ତାକୁ ଏଇଟାକୁ ମୁଁ ଇଏ କରିଦେଲି, ମାନେ ବତୁରେଇକି ରଖିଥିଲି, ତାକୁ ପକାଇଦେଲି, ନଡ଼ିଆ କୋରା ପକାଇଦେଲି, କଦଳୀ ପକାଇଦେଲି। ତ ଏଇଠି ଚିନି ମଧ୍ୟ, ଚିନି ପକାଇଦେବି, ପ୍ରାୟ 3-4 ଚାମଚ ଚିନି ପକାଇଦେବି। ଆଉ ଆକୁ ଭଲ ଭାବରେ ହାତରେ ମିକ୍ସ କରିଦେବି। ଅମୁଲ ମଧ୍ୟ ଟିକେ ମୁଁ ଏଠି ପକେଇଛି, ମାନେ ଆମର କ୍ଷୀର ମଧ୍ୟ ଆପଣ ପକାଇ ପାରିବେ, ବଟ୍ ମୋତେ ଇଚ୍ଛା ହେଲା ଟିକେ ଅମୁଲ ପକାଇବା ପାଇଁ, ତ ଅମୁଲ ପକାଇଦେଲି। ଏବେ ତାକୁ ଭଲ ଭାବରେ ହାତରେ ସବୁ ଚକଟିକି ମିକ୍ସ କରିଦେବି। ତ ମାନେ ମୁଁ ମୋର ସିମ୍ପଲ୍ ପଣାର ମୁଁ କେମିତି କ'ଣ କଲି, ସେଇଟା ଆପଣମାନଙ୍କୁ ମୁଁ ଦେଖାଉଛି। ତ ହାତରେ ଟିକେ ଚକଟିକି ମିକ୍ସ କରିଦେବି, ତ ସେଟା ମାନେ ସବୁ ମିକ୍ସ ହେଇଯିବ। ତ ଆପଣ ଏମିତି ମଧ୍ୟ ତାକୁ ଖାଇପାରିବେ ଚକଟା କରିକି। ତ ତାପରେ ଏଇଠି ମୁଁ ଥଣ୍ଡା ପାଣି ୟୁଜ୍ କରୁଛି, ଫ୍ରିଜ୍ ପାଣି। ତ ଏଇଠି ତାକୁ ପାଣି ପକାଇ ଦେଇକି ଭଲ ଭାବରେ ମିକ୍ସ କରିଦେବି। ଆଉ ଛେନା ଟିକେ ଥିଲା, ତ ଛେନା ମଧ୍ୟ ତା ଉପରେ ଟିକେ ଛେନା ଟିକେ ମଧ୍ୟ ମୁଁ ପକାଇଦେବି। ତ ସବୁ ଜିନିଷ ମୁଁ ପକାଇଦେଲି। ଏଇଠି ଛେନା ମଧ୍ୟ ଟିକେ ପକାଇଦେବି, ମୋତେ ଟିକେ ଭଲ ଲାଗେ ଛେନା ପକାଇଲେ। ତ ଛେନା ଟିକେ ରଖିଥିଲି, ତ ମୁଁ ଅଧା ପକାଇଦେବି, ଅଧା ରଖିଦେବି, ଝିଅ ଖାଇବ। ଆଉ ମୋ ଝିଅକୁ ଛେନା ଏମିତିରେ ଟିକେ ପସନ୍ଦ ଲାଗେ ଖାଇବା ପାଇଁ। ତ ସିଏ ଏଇଠି ଦେଖନ୍ତୁ, ଛେନା ପକାଇ ଦେଇକି ସବୁ ମିକ୍ସ କରିଦେବି। ତାପରେ ଏଠି ଆମର ପଣା ପୁରା ଭଲ ଭାବରେ ରେଡ଼ି ହେଇଯାଇଛି। ତ ଗୋଟେ ଇଚ୍ଛା ହେଲା ଖାଇବା ପାଇଁ। କାଲି ତ ପଣା ସଂକ୍ରାନ୍ତି ଥିଲା, କାଲି ପଣା କରିନଥିଲୁ ଆମର, କାହିଁକିନା ଆମର ତ ଛୁତିକିଆ ହେଇଯାଇଛି ଘରେ, ତ ଠାକୁର ପୂଜା ହେଉନି କି କିଛି କରାହେଉନି। ତେଣୁକରି ଏବେ 12 ଦିନ ପର୍ଯ୍ୟନ୍ତ ସବୁ ଜିନିଷ ବନ୍ଦ ରହିବ। ତେଣୁକରି ଏବେ ବଟ୍ ପଣା ସଂକ୍ରାନ୍ତି ପଣା ତ କରିକି ଆମେ ପିଇପାରିବୁ ନା, ସେଥିପାଇଁ ପଣା ମୁଁ କରିଦେଇଛି। ଉପରେ ଗାର୍ନିସିଂ ପାଇଁ ଟିକେ କାଜୁ ଆଉ ଖିସମିସ୍ ପକାଇଦେଲି। ଆମର ରେଡ଼ି ଟୁ ସର୍ଭ ପଣା।
এটা বাদ দিয়েছে সেই।
କୋଉଟା ମାମାର, କୋଉଟା ତୋର?
এটা এটা।
ଏଇଟା ମାମାର, ଗୋଟେ ତୋର।
হ্যাঁ, এটা বাদ দিচ্ছি।
ଓହୋ।
এটা সাইড বললি।
ଓହୋ।
ଆଉ ତୋର ବାଜିଲି।
ହଉ।
এইটা।
ହାଇ ଫ୍ରେଣ୍ଡସ୍, ତ ସନ୍ଧ୍ୟା ହେଇଯାଇଛି। ଆମେ ଆସିକି ଛାତ ଉପରକୁ ଟିକେ ବୁଲିବାକୁ ଆସିଛୁ। ଘରେ ତ ପ୍ରବଳ ଗରମ ଲାଗୁଛି, ଆଉ କିନ୍ତୁ ଛାତ ଉପରେ ଟିକେ ଭଲ ଲାଗୁଛି ସନ୍ଧ୍ୟାବେଳେ ବୁଲିବା ପାଇଁ, ପବନ ହେଉଛି। ଆଉ ଆଇସ୍କ୍ରିମ୍ ବି ନେଇକି ଆସିଛି ମୁଁ, ଫ୍ରୁଟିରେ ଯେଉଁ ଆଇସ୍କ୍ରିମ୍ କରିଥିଲି। ତ ନେକ୍ସଟ ଟାଇମ୍ ଭାବୁଛି ମୁଁ ନଡ଼ିଆ ଆଇସ୍କ୍ରିମ୍ ବନେଇବି, କାହିଁକିନା ମୋତେ ନଡ଼ିଆ ଆଇସ୍କ୍ରିମ୍ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି। ଆଉ ଏମିତି ତ ଆଜିକାଲି ଆଉ ମିଳୁନି ନଡ଼ିଆ ଆଇସ୍କ୍ରିମ୍। ସେ ଗାଁରେ ପିଲାଦିନେ ଆମେ ଖାଇଥିଲୁ, ଆଉ କେଉଁଠି କ'ଣ ମିଳୁଛି ମୁଁ ଜାଣିନି, ବଟ୍ ଆମର ତ ଏଇଠି କେଉଁଠି ମିଳୁନି, ମୁଁ ପାଉନି ଖାଇବା ପାଇଁ। ତ ନିଜେ ବନେଇକି ଖାଇବି ବୋଲି ଭାବିଛି। ସେଇଥିପାଇଁ ସ୍ପେସିଆଲି ମୁଁ ଆଇସ୍କ୍ରିମ୍ ଛାଞ୍ଚ କହିଲି କି ଆଣିଦିଅ, ମୁଁ ଆଇସ୍କ୍ରିମ୍ ବନେଇବି ଆଉ ଖାଇବି। ତ ଆଜି ତ ସନ୍ଧ୍ୟା ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ମୋ ହାତରେ ଏଇଠି କ'ଣ ହେଇଛି, ମୁଁ ନିଜେ ବି ଜାଣିନି ଏଇଟା କ'ଣ ହେଇଛି। ଆଉ ବହୁତ ଜୋରରେ ଦରଜ ହେଉଛି, ମାନେ କାଟୁଛି, ଛୁଇଁଲେ କାଟୁଛି, ବାସନ ମାଜିଲା ବେଳକୁ ହାତରେ ଧୋଇଲା ବେଳକୁ କାଟୁଛି, କପଡ଼ା ଚୁପୁଡ଼ିଲା ବେଳକୁ ବି କାଟୁଛି। ଆଉ ଦୁଇଟା ହାତ ନ ବାଜିଲେ ତ କିଛି ବି କାମ ହେବନି। ଆଉ ଯେହେତୁ ଆମେ ଏକା ରହୁଛୁ, ତ ସବୁ କାମ ତ କରିବାକୁ ପଡ଼ିବ। ଆଉ କିନ୍ତୁ କଲାବେଳକୁ ବହୁତ କାଟୁଛି। ଦେଖନ୍ତୁ, ଏଇଠି ଉପରେ ଗୋଟେ ହେଇଛି, ତଳେ ଗୋଟେ ହେଇଛି, ଏମିତି କ'ଣ ହେଇଛି ମୁଁ ଜାଣିନି ବି। ଆଉ ଏମିତି ମୋର ଆକ୍ଚୁଆଲି କେବେ ବି ହେଇନଥିଲା। ଏଇଟା କ'ଣ ମୁଁ ଜାଣିନି ବି ଏଇଟା କ'ଣ ହେଉଛି ବୋଲି କହିକି। ହଉ ଫ୍ରେଣ୍ଡସ୍, ଆଜି ତ ବ୍ଲଗ୍ ବହୁତ ଲମ୍ବା ହେଇଯିବ, ତେଣୁକରି ସନ୍ଧ୍ୟା ହେଇଗଲାଣି। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ ନିହାତି କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଏବେ ରହୁଛି। ଝିଅ, ବାଏ କରିଦେ। ବାଏ।